ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ଭାଇଙ୍କ ଘରେ ଲୁଟ୍। ବିଷମ କଟକ ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ଚୌଧୁରୀଙ୍କ ବଡ଼ ଭାଇ ରୁଦ୍ର ଚୌଧୁରୀଙ୍କ ଘରେ କାଲି ରାତ୍ରି ସମୟରେ ଏକ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ସହରର ଇନ୍ଦିରାନଗର ଚତୁର୍ଥ ଲାଇନରେ ରହୁଥିବା ରୁଦ୍ର ଚୌଧୁରୀଙ୍କ ଘରେ ଏକ ବିରାଟ ଚୋରି ହୋଇଛି। ଗତକାଲି ଚୌଧୁରୀଙ୍କ ସମସ୍ତ ପରିବାର କୌଣସି ଏକ ସାମାଜିକ କାର୍ଯ୍ୟରେ ହାଟ ମୁନିଗୁଡ଼ା ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ମୁଖ୍ୟ ଦ୍ୱାରର ତାଲା ଭାଙ୍ଗି ଘରେ ପ୍ରବେଶ କରି ଅଲମିରା ଭାଙ୍ଗି ଆସବାସପତ୍ର ଏଣେତେଣେ ଫିଙ୍ଗିବା ସହିତ ରୂପା ପ୍ରାୟ 3 କିଲୋ, ନଗଦ 8,000 ଟଙ୍କା ନେଇ ଚାଲିଯାଇଥିବା ନନ୍ଦକିଶୋର କହିଛନ୍ତି। ଗତକାଲି ଦିନ 3 ଘଟିକା ସମୟରେ ଘରର କାମବାଲି ଆସି ଫୁଲ ଗଛରେ ପାଣି ଦେବା ସମୟରେ ଘର ଭିତରୁ କବାଟ ଖୋଲା ଥିବା ନେଇ ମାଲିକଙ୍କୁ ଜଣାଇଥିଲେ। ମାଲିକ ସନ୍ଧ୍ୟା ପ୍ରାୟ 5ଟା 30 ଘଟିକା ସମୟରେ ପହଞ୍ଚି ଘରର ଅବସ୍ଥା ଦେଖିଥିଲେ। ଚୌଧୁରୀଙ୍କ ଭାଇ ନନ୍ଦକିଶୋର ଥାନାକୁ ଯାଇ ଅଭିଯୋଗ କରିବା ପରେ ଥାନା ଅଧିକାରୀଙ୍କୁ ରଶ୍ମିରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ହେମନ୍ତ କୁମାର ବରିହା ଆସି ଘଟଣାର ତଦନ୍ତ କରିଛନ୍ତି। ଏହି ରାୟଗଡ଼ା ସହର ଏକ କ୍ରମବର୍ଦ୍ଧିତ ସହର। ଜନସଂଖ୍ୟା ଓ ସୀମାକୁ ଦେଖିଲେ ଏହି ସହର ପାଇଁ ଏକ ସଦର ଥାନା ସହିତ ମହିଳା ଥାନା ଓ ଥାନାରେ ପର୍ଯ୍ୟାପ୍ତ କର୍ମଚାରୀଙ୍କୁ ଯୋଗାଇବା ପାଇଁ ଜନସାଧାରଣ ବହୁବାର ଦାବି କରିଆସୁଛନ୍ତି। କିନ୍ତୁ ସରକାର ନିଦା ବିଷ୍ଣୁ ସାଜି ଚୁପ୍ ରହିଛନ୍ତି। ରାୟଗଡ଼ାର ଏକମାତ୍ର ଥାନାରେ ବିଭିନ୍ନ କେସ୍ ବହୁ ପରିମାଣରେ ଆସୁଛି। ଅନ୍ୟପଟେ ଥାନାରେ ଯେତିକି କର୍ମଚାରୀ ଦରକାର ତାଠାରୁ ବହୁ କମ୍ ଅଛନ୍ତି, ଯାହାଦ୍ୱାରା ସହରରେ ଚୋରି, ଲୁଟ୍, ରାହାଜାନୀ ସହିତ ମହିଳାଙ୍କ ପ୍ରତି ଅତ୍ୟାଚାର ବହୁ ପରିମାଣରେ ବଢ଼ିବାରେ ଲାଗିଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
ମୋର ବଡ଼ ଭାଇ ରୁଦ୍ରପ୍ରସାଦ ଚୌଧୁରୀ ଗତକାଲି ତାଙ୍କର ନିଜ ବନ୍ଧୁ ଘରକୁ କୌଣସି କାମରେ ଯାଇଥିଲେ, ରାତି ଫେରି ନଥିଲେ। ଗତକାଲି ରାତିରେ ତାଙ୍କ ଘରେ କବାଟ ତାଲା ଭାଙ୍ଗି ଚୋରି କରିଛନ୍ତି। ଆଉ ତା ଭିତରୁ ଆମେ ଜାଣିବାରେ 2.5 କିଲୋରୁ 3 କିଲୋ ଖଣ୍ଡେ ରୂପା ଜିନିଷ ଯାହା ଥିଲା, ସେଗୁଡ଼ା ସବୁ ନେଇଯାଇଛନ୍ତି। ସେ ପ୍ରାୟ 3 ଲକ୍ଷ ଟଙ୍କା ମୂଲ୍ୟ ହେବ। ବର୍ତ୍ତମାନ ଆମେ ଆଜି ଯେତେବେଳେ ଜାଣିଲୁ, ପୋଲିସକୁ ରିପୋର୍ଟ ଦେଇଛୁ। ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଚଲେଇଛନ୍ତି। ତାଙ୍କେ ଅନୁସନ୍ଧାନ କରିସାରିଲା ପରେ ଆମେ ଜିନିଷପତ୍ର ବର୍ତ୍ତମାନ ଖୋଜାଖୋଜି କରିବୁ, ଆଉ କ'ଣ ଜିନିଷପତ୍ର ଚୋରି ହେଇଛି କି ନାହିଁ ଆମେ ଦେଖିବୁ। ନିଜ କାମରେ ତ ବେଳେବେଳେ ଯିବାକୁ ପଡ଼େ, କିନ୍ତୁ ସବୁବେଳେ ଯାଆନ୍ତି। କିନ୍ତୁ ଆଜି ଅକସ୍ମାତ ଏମିତି ଘଟଣା ହେଇଯାଇଛି। ସନ୍ଧ୍ୟାବେଳେ ଯେତେବେଳେ ଘରେ ଆସି ପହଞ୍ଚିଲୁ, ଚାବି ଭାଙ୍ଗିଛି। ସେତେବେଳେ ଆମେ ଭିତରେ ପଶିକି ଦେଖିଲୁ, ଚାବି ସବୁ ଭାଙ୍ଗିଛି। ତାପରେ ଯାଇ ଥାନାରେ ଜଣାଇଲୁ।
ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କ ରିପୋର୍ଟ, newsonodia.in।